ଗୋଟିଏ ପଟେ ପ୍ରେମିକା ଆଗରେ ହୋମନିଆଁ ଜଳୁଥିଲା, ଆଉ ସେପଟେ ପ୍ରେମିକର ଶବକୁ ଜୁଇ ଅପେକ୍ଷା କରିଥିଲା। କାରଣ ରାତି ପାହିବା ପୂର୍ବରୁ ପ୍ରେମିକା ପାଇଁ ଗୋଟେ ପ୍ରେମିକ ସବୁଦିନ ପାଇଁ ଶବ ପାଲଟି ଯାଇଥିଲା। ରାତିରେ ବେଦୀରେ ବସି ବାହା ହେଉଥିଲା ପ୍ରେମିକା, ଆଉ ସେପଟେ ଜୀବନସାଥୀକୁ ନ ପାଇ ଜୀବନ ହାରିଦେଲା ପ୍ରେମିକ। ଆଉ ରାତି ପାହିବା ପରେ ପ୍ରେମିକର ବଧୂବେଶ ଦେଖିବାକୁ ନଥିଲା ପ୍ରେମିକ। ଆଉ ପ୍ରେମିକା ଶାଶୁଘରକୁ ଯିବାବେଳେ ପ୍ରେମିକର ଶବ ଦେଖିଯିବ, ପ୍ରେମିକର ମଲା ଖବର ଶୁଣିଯିବ। ହଁ ଦର୍ଶକ ବନ୍ଧୁ, ପ୍ରେମକୁ ନେଇ ଏମିତି ଅନେକ ଛାତିଥରା, ହୃଦୟ ବିଦାରକ, ଅଭାବନୀୟ ଆଉ କରୁଣ କାହାଣୀ ସିନେମାରେ ଦେଖିବାକୁ ମିଳେ। କିନ୍ତୁ ସତସତିକା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ଜହ୍ନିଆ ଗାଁରୁ ଆସିଛି ଏଭଳି ଏକ ଖବର, ଯେଉଁଠି ପ୍ରେମିକଟିଏ ତାର ସତ ପ୍ରେମକୁ ପ୍ରମାଣ କରିଦେଇ ଯାଇଛି, ଯେଉଁଠି ଗୋଟେ ପ୍ରେମିକ ତା ପ୍ରେମ ପାଇଁ ଜୀବନ ହାରି ଦେଇଛି। କେମିତି ବା ହାରିନଥାନ୍ତା ସେ? ସେ ଯାହାକୁ ଭଲ ପାଉଥିଲା ସେ ପରା ଆଉ କାହାର ହେବାକୁ ଯାଉଛି। ସେ ଯାହା ମଥାରେ ସିନ୍ଦୁର ଭରିଥାନ୍ତା ସେ ପା ଆଉ କାହା ହାତରୁ ସିନ୍ଦୁର ପିନ୍ଧୁଛି। ଛାତି ଫାଟିଗଲା, ଜୀବନ ହାରିଦେଲା। ଅନ୍ୟପଟେ ଗୋଟେ ପ୍ରେମିକଟିଏ ତା ପ୍ରେମିକାକୁ ସ୍ୱପ୍ନ ଦେଖାଇ ତାକୁ ଧୋକା ଦେଇ ଚାଲିଗଲା, ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କଲା। ହଁ ଦର୍ଶକ ବନ୍ଧୁ, ଯେଉଁଠି ପ୍ରେମିକ ପ୍ରେମିକାକୁ ଧୋକା ଦଉଛି ପ୍ରେମିକଟିଏ, କେଉଁଠି ପ୍ରେମକୁ ପାଇବା ପାଇଁ ନୀତି ବେଦନାର ନିଆଁରେ କୁହୁଳି କୁହୁଳି ଜୀବନ ଜିଉଁଛି ପ୍ରେମିକଟିଏ, ଆଉ କେଉଁଠି ସାମ୍ନାକୁ ଆସିଛି ପ୍ରେମ ଆଉ ପ୍ରତାରଣାର କଳା କାହାଣୀ। ଦିନେ ଉଭୟ ଉଭୟଙ୍କ ପ୍ରେମକୁ ପାଇବା ପାଇଁ ହାତ ଧରାଧରି ହୋଇ ମଧୁସାଗରରେ ସ୍ୱପ୍ନର ନୌକାର ନାଉରୀ ସାଜିଥିଲେ। 6 ବର୍ଷ ଧରି ରାତି ରାତି ଅନିଦ୍ରା ହୋଇ ମୋବାଇଲ ସ୍କ୍ରିନ୍ରେ ପରସ୍ପରକୁ ଦେଖି ହସୁଥିଲେ, କାନ୍ଦୁଥିଲେ ଆଉ ମସ୍ତି ବି କରୁଥିଲେ। ଏସବୁ ଭିତରେ ପରସ୍ପରକୁ କଥା ଦେଇଥିଲେ ଆଉ କହୁଥିଲେ ତୁ ଏକା ମୋର ବୋଲି। ହେଲେ କ'ଣ ହେଲା କେଜାଣେ, କେଇଟା ଦିନ ଭିତରେ ସବୁକିଛି ବଦଳିଗଲା। ବିୟୁଟି ପାର୍ଲରରେ କାମ କରୁଥିବା ପ୍ରେମିକା ପ୍ରତାରିତ ପ୍ରେମିକର ପ୍ରଲୋଭିତ କଥାରେ ସୁଦୂର ଦିଲ୍ଲୀରୁ ପଲ୍ଲୀକୁ ଧାଇଁ ଆସିଥିଲା ବିବାହ କରିବା ପାଇଁ। କିନ୍ତୁ ପ୍ରେମିକା ଭୁବନେଶ୍ୱରରେ ପହଞ୍ଚିବା ପରେ ରସିକ ପ୍ରେମିକ ଯୋଜନା ମୁତାବକ ଗୁଣ୍ଡା ଲଗାଇ ମାରିଦେବାକୁ ଉଦ୍ୟମ କରିଥିବା ନେଇ ପ୍ରେମିକା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏଭଳି ଏକ ପ୍ରେମ ଆଉ ପ୍ରତାରଣାର ଖବର ଆସିଛି କେନ୍ଦ୍ରାପଡ଼ା ଗୋଗୁଆ ପଞ୍ଚାୟତରୁ। ଥାନା ଅଧିକାରୀ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଠକାମିର ଶିକାର ହୋଇଥିବା ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ତ ସମୟ କହିବ। କିନ୍ତୁ ଗୋଟିଏ ପଟେ ପ୍ରେମ ପାଇଁ ଜୀବନ ଯାଉଥିବା ବେଳେ ଆଉ ଗୋଟିଏ ପଟେ ସେହି ପ୍ରେମ ପାଇଁ ସେହି ପ୍ରେମିକାକୁ ସେ ଧୋକା ଦେଉଛି। ସୋରରୁ ସୁମନ୍ତ କୁମାର ଦାସ ଓ କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।